ଜଣଙ୍କୁ ହେଲା ଏନକାଉଣ୍ଟର, ଆଉ ଜଣେ ହତ୍ୟାକାରୀ ଲୁଚିଛି କୋଉଠି? କୁଆଡେ ଗଲେ କିନ୍ନର ହତ୍ୟା ମାମଲାର ଦ୍ୱିତୀୟ ଅଭିଯୁକ୍ତ? ଗତକାଲି ପୋଲିସ ଏନକାଉଣ୍ଟରରେ ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡି ଗୁରୁତର ହୋଇଥିବା ବେଳେ ଅନ୍ୟ ସହଯୋଗୀକୁ ବି ଖୋଜୁଛି ପୋଲିସ। ତାର ଏଯାଏଁ ଟେର ପାଉନି ପୋଲିସ। ଦିନକୁ ଦିନ ମାମଲା ଆହୁରି ସନ୍ଦେହ ସୃଷ୍ଟି କରୁଛି। ଦୁଇରୁ ଅଧିକ ଅଭିଯୁକ୍ତ ଏଥିରେ ସାମିଲ ଥିବା ପୋଲିସ ଏବେ ସନ୍ଦେହ କରୁଛି। ଭୁବନେଶ୍ୱର ଉପକଣ୍ଠ ସିଫା ନିକଟରେ କିନ୍ନର ଅଞ୍ଜଳିଙ୍କ ହତ୍ୟାକାଣ୍ଡର ଅଭିଯୁକ୍ତକୁ ଗତକାଲି ରାତିରେ ଏନକାଉଣ୍ଟର କରିଥିଲା ପିପିଲି ପୋଲିସ। ମୁଖ୍ୟ ଅଭିଯୁକ୍ତ କୃଷ୍ଣ କାଣ୍ଡି ପୁରୀ ଗଡ଼ରୁପାସର ବାସିନ୍ଦା ଥିବାବେଳେ ତାକୁ ଏନକାଉଣ୍ଟର କରାଯାଇଛି। ଅଭିଯୁକ୍ତକୁ ଧରିବାକୁ ପୋଲିସ ଯାଇଥିବା ବେଳେ ଖସିବାକୁ ଉଦ୍ୟମ କରିବା ସହ ପୋଲିସ ଉପରେ ଗୁଳି ଚଳାଇଥିଲା କୃଷ୍ଣ, ଯାହାର ଜବାବ ଦେଇଥିଲା ପୋଲିସ। ତେବେ କୃଷ୍ଣର ଗୋଡ଼ରେ ବାଜିଛି ଗୁଳି। ଗୁରୁତର ଅବସ୍ଥାରେ ତାକୁ ପ୍ରଥମେ ପିପିଲି, ପରେ କଟକ ଏସ୍ସିବିକୁ ସ୍ଥାନାନ୍ତର କରାଯାଇଛି। କହିବାକୁ ଗଲେ କୃଷ୍ଣ ଜଣେ ଅଭ୍ୟାସଗତ ଅପରାଧୀ। ତା ନାଁରେ ଏକାଧିକ ଛିନତାଇ ମାମଲା ରହିଛି। ତେବେ ଜଣଙ୍କୁ ଏନକାଉଣ୍ଟର କରାଯାଇଥିବା ବେଳେ ଅନ୍ୟ ଅଭିଯୁକ୍ତ ଏବେ ବି ଲୁଚି ରହିଛି, ଯାହାର ତଦନ୍ତ କରୁଛି ପୋଲିସ। ଗତ 1 ତାରିଖ ସିପା ନିକଟରେ କିନ୍ନରକୁ ନିର୍ମମ ଭାବେ ହତ୍ୟା କରାଯାଇଥିଲା, ଯାହାକୁ ନେଇ ରାଜରାସ୍ତାକୁ ଓହ୍ଲାଇଥିଲେ କିନ୍ନର ସଂଘ। ଆଉ କିନ୍ନର ସଂଘ ରାସ୍ତାକୁ ଓହ୍ଲାଇବା ପରେ ପୋଲିସ ଉପରେ ପଡ଼ିଥିଲା ଚାପ। ତେବେ ଏହି ଘଟଣାକୁ 11 ଦିନ ଭିତରେ ଜଣେ ଅଭିଯୁକ୍ତକୁ ପୋଲିସ ଗିରଫ କରି ଏନକାଉଣ୍ଟର କରିଥିବା ବେଳେ ଦ୍ୱିତୀୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ସେ କୋଉଠି ଲୁଚିଛି ତାର ଏଯାଏଁ କୌଣସି ଟେର ପାଇନି ପୋଲିସ। ତେବେ ଖୁବ୍ ଶୀଘ୍ର ତାକୁ ଗିରଫ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।